Hello everyone, welcome to E Learning Point Odisha. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 4। ଆସନ୍ତୁ ଆରମ୍ଭ କରିବା ଆଜିକାର ପ୍ରଥମ ପ୍ରଶ୍ନ। Who should select the instructional materials? ଏହାର ଅର୍ଥ ସ୍କୁଲରେ କିମ୍ବା କ୍ଲାସ୍ରେ ଟିଚର ଯେଉଁ ପାଠ ପଢ଼େଇବେ, ପାଠ ପଢ଼େଇବା ସମୟରେ ଟିଚର ବିଭିନ୍ନ ପ୍ରକାର ମେଟେରିଆଲ୍ସ, ଷ୍ଟଡି ମେଟେରିଆଲ୍ସ ବ୍ୟବହାର କରିଥାନ୍ତି ଏବଂ ସେଇ ଷ୍ଟଡି ମେଟେରିଆଲ୍ସ ଗୁଡ଼ାକୁ ହିଁ ଇନଷ୍ଟ୍ରକ୍ସନାଲ ମେଟେରିଆଲ୍ସ ବୋଲି କୁହାଯାଏ। ଏବଂ ସେଇଭଳିଆ ଇନଷ୍ଟ୍ରକ୍ସନାଲ ମେଟେରିଆଲ୍ସକୁ କିଏ ବାଛିବା ଦରକାର? ଅପସନରେ ରହିଛି the teacher, the head of the department, principal of the institute, a committee of the experts. ଦେଖନ୍ତୁ, ଯେଉଁ ସମୟରେ କ୍ଲାସ୍ ଚାଲିଥିବ, କ୍ଲାସ୍ରେ ଟିଚର ହିଁ ରହିଥାଏ ଯିଏକି ସମସ୍ତ ଷ୍ଟୁଡେଣ୍ଟକୁ ଭଲ ଭାବରେ ବୁଝିଥାନ୍ତି ଏବଂ ସିଏ ହିଁ ଭଲ ଭାବରେ ବୁଝିପାରିବେ ଯେ ଷ୍ଟୁଡେଣ୍ଟମାନଙ୍କୁ କେଉଁ ଭଳିଆ ଷ୍ଟଡି ମେଟେରିଆଲ ଯୋଗାଇ ଦେଲେ ସେମାନେ ଭଲ ଭାବରେ ଶିଖିପାରିବେ, ଜିନିଷକୁ ବୁଝିପାରିବେ। ତେଣୁ ଆମର ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି the teachers, option A. Teacher ହିଁ ସମସ୍ତ ଇନଷ୍ଟ୍ରକ୍ସନାଲ ମେଟେରିଆଲ୍ସକୁ ବାଛିବ। Next, which article of Indian Constitution legally backs up Right to Education Act? ପ୍ରଶ୍ନର ଅର୍ଥ, ଆମ ଭାରତୀୟ ସମ୍ବିଧାନରେ ଯେଉଁ ଶିକ୍ଷା ଅଧିକାର ଅଧିନିୟମ ରଖାହେଇଛି, ତାକୁ କେତେ ନମ୍ବର ଆର୍ଟିକେଲରେ ରଖାଯାଇଛି? ଅପସନ୍ ଦେଖନ୍ତୁ, Article 45, Article 21, Article 21A ଏବଂ ଆର୍ଟିକେଲ 54। ଦେଖନ୍ତୁ, ମୁଁ କହିଦେଉଛି ଆମ ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକେଲରେ କ'ଣ ଲେଖା ହେଇଛି। ଆର୍ଟିକେଲ ନମ୍ବର 45ରେ ଲେଖା ହେଇଛି ଏଲିମେଣ୍ଟାରୀ ଏଜୁକେସନ୍ ପ୍ରୋଭାଇଡ଼ କରାଇବା ଏବଂ ଆର୍ଟିକେଲ 21ରେ ଲେଖା ହେଇଛି protection of life and personal liberty କଥା ଲେଖା ହେଇଛି ଏବଂ ଆର୍ଟିକେଲ 21Aରେ ରାଇଟ୍ ଟୁ ଏଜୁକେସନ୍ କଥା କୁହାହେଇଛି ଏବଂ ଆର୍ଟିକେଲ 54ରେ ଲେଖା ହେଇଛି ଇଲେକ୍ସନ୍ ଅଫ୍ the president. ତାହେଲେ ଆମର କେଉଁ ଆର୍ଟିକେଲରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କଥା ଲେଖା ହେଇଛି? ତାହା ହେଉଛି ଆର୍ଟିକେଲ 21A। ଏ କାହିଁକି ଲେଖା ହେଇଛି? ଷ୍ଟୁଡେଣ୍ଟ ମନେ ରଖିବେ, ଯେଉଁ ବି ଆର୍ଟିକେଲ ନମ୍ବରରେ ଏ ଲେଖା ହେଇଥିବ, ଏହାର ଅର୍ଥ ସେ ଆର୍ଟିକେଲକୁ ଏମେଣ୍ଡମେଣ୍ଟ କରିକି ବା ସଂଶୋଧନ କରିକି ଭାରତୀୟ ସମ୍ବିଧାନରେ ରଖାହେଇଛି। ତେଣୁ ଆପଣମାନଙ୍କ ମନେ ରହିଲା, ଆର୍ଟିକେଲ 21Aରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ରଖାଯାଇଛି। ଏବଂ ଆର୍ଟିକେଲ 21A ବିଷୟରେ ମୁଁ ଆପଣଙ୍କୁ ଟିକେ ଅଧିକା ଇନଫର୍ମେସନ୍ ଦେଇଦେଉଛି। ଆମର ଯେଉଁ ଭାରତୀୟ ସମ୍ବିଧାନରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଏମେଣ୍ଡମେଣ୍ଟ କରିକି ବା ସଂଶୋଧନ କରିକି ଯେଉଁ ଏଡ୍ କରାଗଲା, ତାହା 2002 ମସିହାରେ ଆମ ଭାରତୀୟ ସମ୍ବିଧାନରେ ଏଡ୍ କରାଗଲା। କେତେତମ ସଂଶୋଧନ ଥିଲା ତାହା ଆପଣ ମନେ ରଖିବେ, 86 ଏମେଣ୍ଡମେଣ୍ଟ ବା 86 ସଂଶୋଧନରେ ଏହା ଆମ ଭାରତୀୟ ସମ୍ବିଧାନରେ ଏଡ୍ କରାଗଲା। ଏବଂ ଏଇ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କ'ଣ ଲେଖା ହେଇଛି? 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ରହୁଛନ୍ତି, ସେମାନଙ୍କୁ free and compulsory education provide କରେଇବା, ଏଇ କଥା ଆମ ଆର୍ଟିକେଲ 21Aରେ ଲେଖାଯାଇଛି। ଥାର୍ଡ କ୍ୱେଶ୍ଚନକୁ ଦେଖନ୍ତୁ। Right to Education Act came into effect on? ଏହାର ଅର୍ଥ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଆମର ଯେଉଁ ଶିକ୍ଷା ଅଧିକାର ଅଧିନିୟମ କେବେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହେଲା? ଅପସନ୍ ଦେଖନ୍ତୁ, 1st April 2010, 1st August 2010, 1st April 2012 and 1st August 2009. ଆମର ସଠିକ୍ ଉତ୍ତରଟି ହେଉଛି 1st April 2010। Next question ଦେଖନ୍ତୁ। Which of the following articles of the Indian Constitution deals with elementary education? ଏହା ମୁଁ ଆପଣମାନଙ୍କୁ ପୂର୍ବ କ୍ୱେଶ୍ଚନରେ ଅଲରେଡ଼ି କହିସାରିଛି ଯେ ଏଲିମେଣ୍ଟାରୀ ଏଜୁକେସନଟିକୁ ଆମ ଭାରତୀୟ ସମ୍ବିଧାନରେ କେତେ ନମ୍ବର ଆର୍ଟିକେଲରେ ରଖାହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଆର୍ଟିକେଲ ନମ୍ବର 45ରେ ଏଲିମେଣ୍ଟାରୀ ଏଜୁକେସନକୁ ରଖାଯାଇଛି। ଆସନ୍ତୁ ଦେଖିବା next question. MHRD was established in the year? କେଉଁ ମସିହାରେ MHRDକୁ ଏଷ୍ଟାବ୍ଲିଶ କରାଯାଇଥିଲା ଭାରତରେ?
ପ୍ରଥମ ମୁଁ କହିଦେଉଛି, ଏମ୍ଏଚ୍ଆର୍ଡିର ଫୁଲ୍ ଫର୍ମ ହେଉଛି Ministry of Human Resource Development। ଏହା ଆପଣ ମନେ ରଖିବେ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ। ଏହାକୁ 1985ରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଏମ୍ଏଚ୍ଆର୍ଡିର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି, ଆପଣ ମନେ ରଖିବେ, ସେ ହେଉଛନ୍ତି ମିଷ୍ଟର ପ୍ରକାଶ ଜାଭେଦକର। ଏବଂ ଭାରତର ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ହିଁ ଏମ୍ଏଚ୍ଆର୍ଡିର ଚେୟାରମ୍ୟାନ୍ ହେଇଥାନ୍ତି, ଏହା ଆପଣ ମନେ ରଖିବେ। ତେଣୁ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1985। ଆସନ୍ତୁ ଦେଖିବା next question. Right to education is, ପ୍ରଶ୍ନର ଅର୍ଥ ହେଉଛି ଶିକ୍ଷା ଅଧିକାର ଅଧିନିୟମ ଏହା କ'ଣ? ଅପସନ୍ ରହିଛି an act, an article, a bill, an amendment। ଏଇ କ୍ୱେଶ୍ଚନଟି କନଫ୍ୟୁଜନ କ୍ରିଏଟ୍ କରେ। ଏହା ଗୋଟେ ଆକ୍ଟ ବି କେହି କେହି ଭାବନ୍ତି ଏବଂ ଜଣେ ଜଣଙ୍କ ମନରେ ଡାଉଟ୍ ଆସେ, ଏଟା ତ ଆମର ଆର୍ଟିକେଲରେ ବି ରଖାହେଇଛି। ଏବଂ କିଛି ଷ୍ଟୁଡେଣ୍ଟସ୍ଙ୍କ ମନରେ ଡାଉଟ୍ ଥାଏ କ'ଣ ନା ଯେତେବେଳେ ଏହା ଆମ ଭାରତୀୟ ସମ୍ବିଧାନରେ ପାସ୍ କରାହେଲା, ସେତେବେଳେ ଏହା ଗୋଟେ ବିଲ୍ ଥିଲା ଏବଂ ପରେ ଏହାକୁ ସଂଶୋଧନ ମଧ୍ୟ କରାହେଇଛି। ତେଣୁ ଏ କ୍ୱେଶ୍ଚନଟି ବହୁତ ଡାଉଟଫୁଲ୍ କ୍ୱେଶ୍ଚନ ଏବଂ ଆପଣ ଏହାକୁ ମନେ ରଖିବେ, ରାଇଟ୍ ଟୁ ଏଜୁକେସନ୍ ଆର୍ଟିକେଲ ନୁହେଁ କି ବିଲ୍ ନୁହେଁ କି ଏମେଣ୍ଡମେଣ୍ଟ ନୁହେଁ, ଏହା ଗୋଟେ ଆକ୍ଟ। ତେଣୁ ଆମର ସଠିକ ଉତ୍ତରଟି ହେଉଛି right to education is an act, option A। Next question ରହିଛି, the MHRD is headed by। ଏମ୍ଏଚ୍ଆର୍ଡିର full form ହେଉଛି Ministry of Human Resource Development। ଏହାକୁ 1985ରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଏହାକୁ କିଏ ହେଡେଡ୍ କରନ୍ତି? ଦେଖନ୍ତୁ ଅପସନରେ a cabinet minister of union government, a cabinet minister of state government, the Prime Minister of India, the President of India। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଉଛି the cabinet minister of union government। Union ଗଭର୍ଣ୍ଣମେଣ୍ଟର ଜଣେ କ୍ୟାବିନେଟ୍ ମିନିଷ୍ଟର ହିଁ ଏମ୍ଏଚ୍ଆର୍ଡିକୁ ହେଡେଡ୍ କରିବେ। ଏବଂ ମନେ ରଖିବେ, ବର୍ତ୍ତମାନ ଆମର ଏମ୍ଏଚ୍ଆର୍ଡିର ଚେୟାରମ୍ୟାନ୍ ଅଛନ୍ତି ପ୍ରକାଶ ଜାଭେଦକର। ଆସନ୍ତୁ ଦେଖିବା next question. Jawahar Navodaya Vidyalaya were established to cater to the। ଆମ ଦେଶରେ ଜବାହର ନବୋଦୟ ବିଦ୍ୟାଳୟ ଗୁଡ଼ିକୁ ସ୍ଥାପନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ଗ୍ରାମୀଣ ଇଲାକାରେ ବା ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି ଏବଂ ସେମାନେ ପଢ଼ିବା ପାଇଁ ସେମାନଙ୍କର ଅର୍ଥ ଯଦି ବାଧକ ଦେଉଛି, ତାହେଲେ ଭାରତ ସରକାରଙ୍କ ତରଫରୁ ସେଇ ଗ୍ରାମୀଣ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନେ ନବୋଦୟ ବିଦ୍ୟାଳୟ ଗୁଡ଼ିକରେ ଫ୍ରିରେ ଏଜୁକେସନ୍ ପାଇପାରିବେ। ତେଣୁ ଆମର ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ଆସନ୍ତୁ ଦେଖିବା next question. Elementary education covers। ପ୍ରଶ୍ନରେ କୁହାଯାଇଛି ଯେ କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତକୁ ଆମେ ଏଲିମେଣ୍ଟାରୀ ଏଜୁକେସନ୍ କହିଥାଉ ଏବଂ ଆମର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତକୁ ଆମେ ଏଲିମେଣ୍ଟାରୀ ଏଜୁକେସନ୍ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। National Education Day is observed on 11 November every year in memory of। ଏହାର ଅର୍ଥ ଆମ ଦେଶରେ ପ୍ରତ୍ୟେକ ବର୍ଷ 11 ନଭେମ୍ବର ଦିନ ଜାତୀୟ ଶିକ୍ଷା ଦିବସ ଆମେ ପାଳନ କରିଥାଉ। ଏହି ଦିବସକୁ ଆମେ କାହାର ସ୍ମୃତିରେ ପାଳନ କରିଥାଉ? ଏବଂ ଆମର ସଠିକ ଉତ୍ତରଟି ହେଉଛି ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ଆମ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ରହିଥିଲେ। ଏହା ଥିଲା ଆମର ଆଜିକାର ସେସନ୍ ଏବଂ ଖୁବ୍ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ପାର୍ଟ 5 ନେଇକି ଆସିବି। Okay, thank you.